ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଇଛି? ତମେ ଦି ଜଣ ଏତେ ଚୁପଚାପ କାହିଁକି ଅଛ? କଣ ହେଇଛି ଦିଦି? ତୁ କାନ୍ଦୁଛୁ କଣ ପାଇଁ? କି କିଛି କହୁନ କଣ ପାଇଁ? ଆମେ କଣ ଏଇ ଘର ଛାଡି ଚାଲିଯିବା? ଦିଦି, ସତରେ କଣ ଆମେ ଏଇ ଘର ଛାଡି ଚାଲିଯିବା? ଦିଦି, ତୁ କିଛି କହୁନୁ କାହିଁକି? ଦିଦି, କହ।
ଆରେ ଦେଖିବ ଚାଲ, ସେମାନେ ସମସ୍ତେ ଆସିଗଲେଣି ଆଉ ହୋଟେଲ ବାହାରେ ଛିଡା ହେଇଛନ୍ତି।
ବୁଝିପାରୁନି ପ୍ରିୟା ଏତେ ଜଲ୍ଦି ଏ ବାହାଘରରେ ରାଜି କେମିତି ହେଇଗଲା। ସେ ଏତେ ଜଲ୍ଦି ହାର ମାନିବା ଝିଅ ନୁହେଁ।
ରାଜି ହବା ଛଡା ତା ପାଖରେ ଆଉ ରାସ୍ତା କଣ ଥିଲା? ଖାଲି ବାହାଘର କଣ, ତାକୁ ଯେକୌଣସି କାମ କରିବା ପାଇଁ କହିଥିଲେ ବି ସେ ରାଜି ହେଇଯାଇଥାନ୍ତା।
ନା, ପ୍ରିୟା ସେମିତିଆ ଝିଅ ନୁହେଁ। ତା ଛଡ଼ା ନିଜ ଶତ୍ରୁକୁ କେବେ ନିଜଠୁ କମ୍ ଭାବିବାଟା ଏକଦମ ଭୁଲ। ପ୍ରିୟା ବହୁତ ଚାଲାକ, ମନରେ ତାର ଭୟ ବୋଲି କିଛି ବି ନାହିଁ। ସେ ଟକ୍କର ଦେଇ ଶିଖିଛି। ତମେ ଦେଖିଲନି ସେଦିନ ସିଏ କେମିତି ମୋ ବିରୁଦ୍ଧରେ ପୁରା ଫାଇଲ ରେଡି କରିକି ପୋଲିସ ଷ୍ଟେସନରେ ମୋ ନାଁରେ ଏଫଆଇଆର ଦବାକୁ ଯାଇଥିଲା। ମତେ ଲାଗୁଛି ତା ପଛରେ ନିଶ୍ଚୟ କିଏ ଗୋଟେ ଓକିଲ ଅଛି, ଯିଏ ତାକୁ ସାହାଯ୍ୟ କରୁଛି, ତାକୁ ସାହସ ବି ଦଉଛି ଆଉ ବୁଦ୍ଧି ବି ଦଉଛି।
ହଁ ଜିଜୁ, ତମେ ବୋଧେ ଠିକ କଥା କହିଛ। ଆଚ୍ଛା, ସେ 10 ଲକ୍ଷ ଟଙ୍କା ତା ମା ପାଖରୁ ଆମେ ଛଡ଼େଇ ଆଣିଥିଲି, ସେ କଥା ପ୍ରିୟା ଆଉ ଜାଣିପାରିବନି ତ?
ରାଜା, ସେ ଅଶୁଭ କଥା ଗୁଡା କାହିଁକି ମୁହଁରେ ଧରୁଛୁ କହିଲୁ? ଶୁଭ କଥା କହିଲେ ଶୁଭ କାମ ହୁଏ, ତେଣୁ ଏବେ ଶୁଭ କଥା କହିବା ଚିନ୍ତା କର।
ଖାଲି ମୁହଁରେ କହିଲେ କିଛି ଶୁଭ ହେଇଯିବନି ରାଜେଶ୍ୱରୀ, ସେଥିପାଇଁ କିଛି କାମ ବି କରିବାକୁ ହବ। ରାଜା, ତୁ ଗୋଟେ କାମ କର, ସେ ଚୋରି ସହିତ ରିଲେଟେଡ ଯଦି କିଛି ବି ପ୍ରମାଣ ଥାଏ ତାକୁ ଲିଭେଇ ଦେ।
ମୁଁ କିଛି ପ୍ରମାଣ ଛାଡ଼ିନି ଜିଜୁ, ଖାଲି ସେଦିନ ଯୋଉ ବାଇକ୍ ନେଇକି ଯାଇଥିଲି ସେ ବାଇକ୍ ଏଇଠି ଅଛି। ଆଉ ହଁ, ମୋ ସହିତ ଯୋଉ 2 ଜଣ ବାଇକ୍ ନେଇକି ଯାଇଥିଲେ ତାଙ୍କ ବାଇକ୍ ତାଙ୍କ ପାଖରେ ଥିବ, ବାସ୍।
ତାହେଲେ ସେ ବାଇକ୍ ଗୁଡ଼ା ନେଇ କୋଉଠି ବିକିଦେ, ନିଜ ପାଖରେ ରଖନି।
ଠିକ ଅଛି।
ଆରେ, ଇଏ କଣ ଜଗନ୍ନାଥ ମନ୍ଦିର ଗୋସାଇଁ ଆଡେ ଆସିଲେଣି?
କଲ୍ୟାଣମସ୍ତୁ, ସର୍ବାର୍ଥ ଶାନ୍ତିରସ୍ତୁ।
ଆପଣ ଏଠି ଏ ସମୟରେ?
ଆପଣ ତ ଜାଣିଛନ୍ତି ଗୀତାଞ୍ଜଳି ଦେବୀ, ଆଜି ବାହୁଡ଼ା ଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ବାହୁଡ଼ା ଯାତ୍ରା କରିବେ। ଆମେ ଗୋଟେ ମିଠା ଦୋକାନରେ ପୋଡ଼ପିଠା ପାଇଁ ବରାଦ ଦେଇଥିଲୁ। ତାଙ୍କ ଘରେ କିଛି ଅଘଟଣ ଘଟିଯାଇଛି। ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି। ଆପଣ ଯେତେ ଶୀଘ୍ର ଠାକୁରଙ୍କ ପାଇଁ ପୋଡ଼ପିଠା ତିଆରି କରିଦିଅନ୍ତୁ। ବାହୁଡ଼ା ଯାତ୍ରାର ପ୍ରସାଦ ରୂପରେ ତାକୁ ତିଆରି କରିବ।
କିନ୍ତୁ ଗୋସେଇଁ, ବାହୁଡ଼ା ଯାତ୍ରା ପାଇଁ ତ ବହୁତ କମ ସମୟ ବାକି ଅଛି। ଏତେ କମ ସମୟ ଭିତରେ ଏତେ କାମ କେମିତି ହବ?
ଆପଣ ତ ଏସବୁ କାମରେ ନିପୁଣ ଗୀତାଞ୍ଜଳି ଦେବୀ। ବିଶେଷ କରି ଖାଇବା ବନେଇବାରେ ଆପଣଙ୍କ ହାତ ସତୀ ମହାଲକ୍ଷ୍ମୀଙ୍କ ପରି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ରହିଛି। ଏ ସମୟରେ ଆପଣ ହିଁ ଏଇ କାମ କରିପାରିବେ। ଆପଣ ମନା କରିଦେଲେ ପ୍ରଭୁଙ୍କ ନୀତି ଆଉ ସେବାରେ ତ୍ରୁଟି ହେବ। ଚାହିଁଲେ ଆପଣ ଠିକ ସମୟ ଭିତରେ ପୋଡ଼ପିଠା କରିଦେଇ ପାରିବେ।
ଠିକ ଅଛି ଗୋସେଇଁ।
ହଉ ମା, ତାହେଲେ ଏଥର ମୁଁ ଆସୁଛି। ହଉ, କଲ୍ୟାଣମସ୍ତୁ। ହଉ ପ୍ରଭୁ।
ମା, ଏପର୍ଯ୍ୟନ୍ତ ତ କଷ୍ଟମରଙ୍କ ପାଇଁ ଖାଇବା ତିଆରି ହେଇନି।
ଭଗବାନଙ୍କ ପ୍ରସାଦ ପାଇଁ କଣ ମନା କରିଦେଇଥାନ୍ତି? ତୁ ଗୋଟେ କାମ କର, ପୋଡ଼ ପାଇଁ ଯାହା ସବୁ ସାମଗ୍ରୀ ଦରକାର ସେସବୁ ବାହାର କର, ଆଉ ଯଦି ବି କିଛି ନାହିଁ ତାହେଲେ ଦୋକାନ ଯାଇ ନେଇ ଆସେ। ମୁଁ ଯାଏ ପ୍ରିୟାକୁ ଫୋନ କରେ, ସିଏ ନଡ଼ିଆ ନେଇକି ଆସିବ।
ଦେଖ, ଦିଅ। ଆରେ
ସଗ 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 ସମା ପା ଗରେ ସରେ ଗ ମା ପା ନି ପ ନି ପ ନି ପ।
ଦେଖ।
ତା ନା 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 ତା ନା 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 ତା ନା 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 ତା ନା ନା।
ଏ ଝିଅ ମତେ ମୋ ଲାଇଫରେ କିଛି କରିବାକୁ ଦବ ନା ନାଇଁ? ମତେ କିଛି କହୁନାହାନ୍ତି ଆପଣମାନେ।
ଏଇ, ସେଠି ଠିଆ ହେଇ ତମେ କଣ କରୁଛ? ଚାଲ, ଆମେ ନଡିଆରୁ କଥା ଗୁଡା ଛଡେଇଦବା।
ହଉ।
ଗୋଟେ କାମ କର, ତମେ ନଡିଆ ଧର, ମୁଁ କଥା ଛଡଉଛି।
ହଁ, ହଉ, ଏଇଟା। Sorry, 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 sorry.
କଣ କରୁଛ ତମେ? ହଁ, ଗୋଟେ କାମ ବି ତମେ ଦ୍ୱାରା ଠିକ ସେ ହେଇପାରିବନି।
Sorry, ଆଉ ହବନି, ୟା ପରେ ଆଉ ହବନି।
କୌଣସି କାମକୁ ତୁମେ ନୁହଁ।
ଏଇଟା ନିଅ।
ଆରେ ତମମାନଙ୍କ ନଡିଆ ଛଡା ସରିଲା ନା ନାହିଁ?
ଆଚ୍ଛା ପଲ୍ଲବୀ ଦିଦି, ଟିକେ ନଡିଆ ଗୁଡା ବାଡେଇକି ନେଇ ମାକୁ ଦେନା।
ସରି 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 ସରି, ମୁଁ ଜାଣିକି କରିନି, ସରି। ଏବେ ଆଉ
ଚୁପଚାପ ତମେ ସେପଟେ ଛଡା, ମୁଁ ଏପଟେ ଛଡେଇବି।
ସରି, ନାଇଁ ନାଇଁ ନାଇଁ, ସରି କହିଲି, ସରି।
କହିଲି ନା, ଗୋଟେ ବି କାମ ତମ ଦ୍ୱାରା ଠିକ ସେ ହେଇପାରିବନି।
ଆଉ ସତ୍ ମନରେ ଭକ୍ତିରେ ତାଙ୍କୁ ଡାକିଲେ ସେ କେବେ କାହାକୁ ନିରାଶ କରନ୍ତିନି। ସବୁ ଅଭାବ ସିଏ ପୂରଣ କରନ୍ତି। ବାଟ ବଣା ହେଲେ ବାଟ ବି ଦେଖେଇ ଦିଅନ୍ତି। ଆଉ ତାଙ୍କ କୃପା ପାଇବା ପାଇଁ ହେଲେ ଆମେ ସବୁବେଳେ ଭଲ ଚିନ୍ତା କରିବା ଦରକାର ଆଉ ଭଲ କାମ କରିବା ଉଚିତ। କାହିଁକି ନା ଭଲ ବଦଳରେ ଭଲ ହିଁ ମିଳେ। ଆଉ ସେଇଥିପାଇଁ ଅବହେଳା ନ କରି ଭଲ ମନରେ ଆଜିର କାମ ଆଜି ସାରିଦେବା ଉଚିତ। କାହିଁକି ନା ଆଜିର ଦିନ କାଲିକି ନଥାଏ କି ଆଜିର ସୁଯୋଗ କାଲିକି ବି ମିଳେନି। ତେଣୁ ଭଲ ମଣିଷ କେବେ ବି ଭଲ ସୁଯୋଗକୁ ହାତଛଡ଼ା କରନ୍ତିନି। ତେଣୁ ଭଲ ମଣିଷ କେବେ ଭଲ ସୁଯୋଗକୁ ହାତଛଡ଼ା କରନ୍ତିନି।
ମୋ ଝିଅ ପ୍ରିୟା ଯୋଉ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକି ବଦଳାଇବା ପାଇଁ ତାକୁ କଣ ଆଉ ଗୋଟେ ସୁଯୋଗ ମିଳିବନି? ତାର ସବୁ ସ୍ୱପ୍ନ, ସବୁ ଇଚ୍ଛା କଣ ମାଟିରେ ମିଶିଯିବ?
ତୁ ଏମିତି କାହିଁ ଭାବୁଛୁ ଗୀତା? ପ୍ରିୟା ସାଧାରଣ ଝିଅ ନୁହେଁ, ବହୁତ ଭଲ ଝିଅ। ତାର ବୁଦ୍ଧି ଯେମିତି, ବିବେକ ବି ସେମିତି। ସେ ଭଲ ଭାବରେ ଜାଣିଛି ତା ଲକ୍ଷ୍ୟ କଣ, ଆଉ ସେ ଲକ୍ଷ୍ୟରେ କେମିତି ସେ ପହଞ୍ଚିବ ସେ କଥା ବି ସେ ଜାଣେ। ତୁ ଦେଖିବୁ, ଦିନେ ନା ଦିନେ ସେ ତୋର ସବୁ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ, ଆଉ ତୁ ତା ମା ବୋଲି ଗର୍ବ ଅନୁଭବ କରିବୁ।
ମା, ଦେଖ ମା, ମୁଁ ବିଡିଓ ହେଇଗଲି। ତୋ ସ୍ୱପ୍ନ ଆଜି ସବୁ ପୂରଣ ହେଇଗଲା।
ଏଇଟା ତୋ ସ୍ୱପ୍ନ ଥିଲା ନା ଗୀତା?
ମୁଁ କଣ ଭାବୁଛି ସେଥିରେ କାହାର କଣ ଅଛି? ମୋ ଜୀବନ ଉପରେ ମୋ ଭାବନାର କିଛି ବି ଫରକ ପଡେନି। ମୋ ଭାଗ୍ୟ ମତେ ଗୋଟେ ତୁଠ ପଥର ବନେଇ ଦେଇଛି, ଆଉ ସାରା ଜୀବନ ମୁଁ ଗୋଟେ ତୁଠ ପଥର ହେଇକି ରହିବି, ଗୋଟେ ତୁଠ ପଥର। ମୋର ଏଇ ଜୀବନ କେବେ ବି ବଦଳିବନି, କେବେ ବି ବଦଳିବନି, କେବେ ବି ନୁହେଁ, କେବେ ବି ନୁହେଁ।
ଆରେ ସାହିଲ ଭାଇ, ତମେ? ଆଚ୍ଛା କୁହ, କଣ ଖାଇବ? କଣ ଆଣିବି ତମ ପାଇଁ?
ବାସ୍ ପାଣି ଗ୍ଲାସଟେ ଦିଅ।
ହଉ ଠିକ ଅଛି, ତମେ ବସ, ମୁଁ ଆଣୁଛି।
ଆଚ୍ଛା, ଇଏ ପ୍ରିୟା ନାହାନ୍ତି କି? କାହିଁ ଦେଖାଯାଉନାହାନ୍ତି?
ସିଏ ଆସୁଥିବ, ତମେ ବସ, ମୁଁ ତମ ପାଇଁ ପାଣି ଆଣୁଛି।
ମତେ ଦିଅ, ମୁଁ ଦେଇ ଆସୁଛି। ହଁ। କାଲି ଟାଉନ ହଲରେ ଅମୃତା ଦିଦିର ବର୍ଥଡେ ପାର୍ଟି ଅଛି, ତମକୁ ନିଶ୍ଚୟ ଆସିବାକୁ ହବ। କାଲିକା ପ୍ଲାନ୍ ବିଷୟରେ ମୁଁ ତମକୁ ପରେ କହିବି। ପାଣିଟା ନିଅ।
ତମେ ତ ସାହିଲ ଭାଇଙ୍କ କାନ ପାଖରେ ଏମିତି କିଛି କହୁଥିଲ ଯେମିତି ତାଙ୍କୁ ବହୁତ ଭଲ ଭାବରେ ଜାଣିଛ, ଆଉ ତମେ ତାଙ୍କ କାନ ପାଖରେ କିଛି ସିକ୍ରେଟ କଥା କହୁଛ। ପ୍ରକୃତରେ କଥା କଣ?
ନାଇଁ ନାଇଁ, ସେମିତି କିଛି ବି ନୁହଁ। ଆକ୍ଚୁଆଲି କଥା କଣ କି, ମୋ ଫୋନରେ ଗୋଟେ ନୂଆ ରିଚାର୍ଜ ସ୍କିମ୍ ଆସିଛି ତ, ସେଇ ବିଷୟରେ କହୁଥିଲି। ହଁ ନା?
ହଁ, ରିଚାର୍ଜ ସ୍କିମ୍ ବହୁତ ବଢିଆ ସ୍କିମ୍ଟା ଆକ୍ଚୁଆଲି। ଲିମିଟେଡ୍ ଅଫର ଅଛି ତ, ସେଇଥିପାଇଁ ସିକ୍ରେଟଲି କହୁଥିଲେ।
ତମେ ଏ କାମ ଭିତରେ ନିଜର ପର୍ସନାଲ ବିଜନେସ ବି ଆରମ୍ଭ କରିଦେଲଣି। ଏସବୁ କାମ ବନ୍ଦ କରି ନିଜ କାମରେ ଧ୍ୟାନ ଦିଅ।
ଗୁରୁଜୀ ବସନ୍ତୁ। ଆପଣ ଆଜି ପ୍ରାୟ ଗୋଟେ ବର୍ଷ ପରେ ଆମ ଘରକୁ ଆସିଲେ।
ହଁ, ମୁଁ ପଦଯାତ୍ରାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଇଥିଲି। ମୁଁ ଏବେ ମୋର ସବୁ ଇଷ୍ଟପ୍ରାଣ ଅନୁଗାମୀକୁ ବୁଲି ବୁଲି ପ୍ରସାଦ ବାଣ୍ଟୁଛି। ନେ ମା, ପ୍ରସାଦ ନେ।
କଣ ହେଲା ଗୁରୁଜୀ?
ଡରିଲା ଭଳିଆ କିଛି କଥା ନାହିଁ, ବରଂ ମୁଁ ଯାହା ଦେଖୁଛି ସେଇଟା ବଡ଼ ଖୁସିର କଥା।
ପ୍ରକାର ଖୁସି? ଆପଣ କଣ କହିବାକୁ ଚାହୁଁଛନ୍ତି?
ଏ ଝିଅ ଜୀବନର ରଙ୍ଗ ପୁରା ଫିକା ପଡ଼ିଯାଇଥିଲା। ଏବେ କିନ୍ତୁ ଏ କନ୍ୟାର ହସ୍ତରେଖା ସ୍ପଷ୍ଟ କହୁଛି, ୟା ଜୀବନରେ ପୁଣି ଥରେ ରଙ୍ଗ ଭରିଯିବ। ତାର ଦ୍ୱିତୀୟ ବିବାହ ଯୋଗ ରହିଛି। ମୋ ପାଖକୁ ବହୁତ ଲୋକ ତାଙ୍କ ପୁଅ ଝିଅଙ୍କ ଜାତକ ନେଇକି ଆସନ୍ତି। ତାଙ୍କ ଭିତରୁ ମୁଁ କିଛି ପୁଅଙ୍କ ଠିପଣା ଦେଉଛି। ସେମାନେ ସମସ୍ତେ ସଂସ୍କାରୀ ଘରର ପିଲା। ତାଙ୍କ ଭିତରୁ ଯେଉଁ ପୁଅର ଟିପଣା ଏ ଝିଅର ଟିପଣା ସହିତ ମେଳ ଖାଇବ, ତାକୁ ଏ ଝିଅ ସହିତ ବିବାହ କରିଦେବେ।
ତମେ ଏଠି?
ନାଇଁ, ଆକ୍ଚୁଆଲି ମୁଁ ଘର ଭଡ଼ା ଟଙ୍କା ଦେବାକୁ ଆସିଥିଲି।
ଦ୍ୱିତୀୟ ବାହାଘର କଥା ତ ସେ ଶୁଣି ଦେଇଛନ୍ତି, ଏବେ କ'ଣ ହବ?
ନିୟମ।
ଠିକ ଅଛି ଗୁରୁଜୀ, ଆମେ ଏସବୁ ଦେଖି ଆପଣଙ୍କୁ ଜଣେଇବୁ।
ମୁଁ ଭାବୁଛି ଏମାନେ ଯାଇକି ଯଦି ତା ବାପା ପାଖରେ ନାକଟା ରଗଡ଼ି ହୁଅନ୍ତି, ହୁଏତ ତା ବାପା ରାଜି ହେଇଯାଇପାରେ।
ଯିବେନି କେମିତି? ଯେମିତି ହେଲେ ତ ତାଙ୍କୁ ଯିବାକୁ ପଡ଼ିବ। ଯାହା ହେଲେ ବି କନ୍ୟାଦାନର କଥା ନା।
ଆପଣମାନେ ବାହାଘର ବିଷୟରେ କଥା ହେବାକୁ ଆସିଛନ୍ତି, ସେଇ ବିଷୟରେ କଥା ହୁଅନ୍ତୁ। ବାହାଘରକୁ କିଏ ଆସିବ କିଏ ନ ଆସିବ ସେ ଟେନସନ ଆପଣ କାହିଁକି ନେଉଛନ୍ତି? ତା ଛଡ଼ା ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଝିଅ କୌଣସି ଦାନ ଦେଲା ଭଳି ବସ୍ତୁ ନୁହଁ। ଆପଣ ତେଣୁ ସେ କନ୍ୟାଦାନ କଥା ଏଠି ଉଠେଇବା କିଛି ଦରକାର ନାହିଁ। ଆଉ ଏଇଟା ବି ଜାଣି ରଖନ୍ତୁ, ମୋ ପାଇଁ ମୋ ବାପା ଆଉ ମା ହଉଛନ୍ତି ମୋ ମା।
ଏ ଝିଅଟା ତ କଣ ବହୁତ ବଡ ବଡ କଥା କହୁଛି। ହାଲୋ ହାଲୋ, ଆ ମୁହଁଟା ବି ତ କମ ନୁହଁ।
ଆଣ୍ଟି, ମୁଁ ଯାହା ବି କହେ ସତ କହେ। ଆଉ ଆପଣ ବି ତ ଜଣେ ନାରୀ, କୌଣସି ବସ୍ତୁ ନୁହଁ, ଜଣେ ମଣିଷ। ଆପଣଙ୍କ ବାହାଘର ବେଳେ ଆପଣଙ୍କ ବାପା ମା କଣ ଆପଣଙ୍କୁ କୌଣସି ବସ୍ତୁ ଭଳି ଦାନ କରିଦେଇଥିଲେ ନା ଶାଶୁ ଘରକୁ ପଠେଇବା ବାହାନାରେ ଆପଣଙ୍କୁ ଅଦରକାରୀ ଜିନିଷ ଭଳି ଫୋପାଡ଼ି ଦେଇଥିଲେ?
ବହୁତ କଥା ଗପୁଛି।
ଏବେ ସେସବୁ ବିଷୟରେ କଥା ହେବାର ସମୟ ନୁହେଁ ପ୍ରିୟା। ଆଗେ ବାହାଘର ହେଇସାରୁ, ତାପରେ ସେସବୁ ବିଷୟରେ କଥା ହେବା। ଆଗେ ନିର୍ବନ୍ଧ ତାରିଖ ଠିକ ହଉ।
ଆରେ ଇ କଣ, ଲାଇନ୍ ଥିବା ପୂର୍ବରୁ ତ ସେ ଏଇଠି ଥିଲା, ହଠାତ୍ କୁଆଡ଼େ ଗଲା? ପିଲାମାନେ ଜିଦି କରୁଥିଲେ ତା ମୁହଁ ଦେଖିବା ପାଇଁ।
ଓହୋ, ଭଲ ହେଲା ସାଇଲିଠୁ ଚାଲିଗଲେ, ନହେଲେ ତ ମାମା ଆଜି ତାଙ୍କୁ ଦେଖିଦେଇଥାନ୍ତେ।
ମାମା ସେ ଚାଲି ଯାଇଛନ୍ତି।
ହଁ ଯେ, ବଟ୍ ପାର୍ଟି ଏବେ ବି ସରିନି। ପିଲାମାନେ ବି ଜିଦି କରୁଥିଲେ ତା ମୁହଁ ଦେଖିବା ପାଇଁ। ତୁ ଗୋଟେ କାମ କର ବିଷ୍ଣୁ, ତୁ ତାକୁ ଡାକ ନା। ହଁ ଶୁଣେ, ତୁ ସେ ଲୋକର ନମ୍ବର ମତେ ଦେ, ମୁଁ ଫୋନ କରୁଛି।
ମାନେ କଣ ହେଲା? ଆଚ୍ଛା, ସେ ଟେଡି ଅଙ୍କଲ। ଆଚ୍ଛା, ତମେ ଟେନସନ ନିଅନି। ଗୋଟେ କାମ କରିବା, ଆଉ ଗୋଟେ ବଡ ପାର୍ଟି ଆରେଞ୍ଜ କରିବା, ଆଉ ସେଥିରେ ଗୋଟେ ନୁହଁ ପାଞ୍ଚ ପାଞ୍ଚଟି ଟେଡି ଅଙ୍କଲକୁ ଡାକିବା, ହେଲା? ଚାଲ କେକ୍ କାଟିବା ଚାଲ। ଆରେ ରୁହ ରୁହ ରୁହ, ଏତେ ଗୁଡ଼ା ବେଲୁନ ଅଛି ପରା, ଫଟେଇବାନି? ନିଲ ନିଅ, ଫଟୋ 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 ଫଟୋ। ଇଏ କେକ୍ କାଟିବା, ଆସ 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 ଆସ, କେକ୍ କାଟିବା ହେଲା। ଚାଲ ଏଇଠି ଠିଆ ହୁଅ ତମମାନେ, ଏଇଠି ଠିଆ ହେଇଥାଅ, ଆମେ କେକ୍ କାଟୁଛେ। ଦି Yay! Happy birthday to you. Happy birthday to you. Happy birthday, dear Amrita Didi. Happy birthday, dear Amrita Didi. Happy birthday, dear Amrita Didi. Happy birthday to you. Happy birthday to you. Happy birthday, dear Amrita Didi. Happy birthday to you. Yay!
ମୁଁ ବୋଧେ ଏଠି ବିଷ୍ଣୁଙ୍କୁ ଦେଖିଥିଲି। ସେ ବି କହୁଥିଲେ କାହାର ବାର୍ଥଡେ ପାର୍ଟିକୁ ଯିବେ ବୋଲି। ଆଉ ଇଏ ସେଇ ବାର୍ଥଡେ ପାର୍ଟି ନୁହଁ ତ?
ଓହୋ, ଏ ପିଲାଟା କୁଆଡ଼େ ଗଲା କେଜାଣି? ବର୍ଷା ବି ଆସିଲାଣି।
କିଏ ତମମାନେ? ତମମାନେ କିଏ?
ମୋ ସ୍ୱାମୀ ପୁଅ ତମର କଣ କରୁଛନ୍ତି? ଆରେ କଣ ପାଇଁ ବାଡଉଛ? ଆରେ କିଏ କୁଆଡେ ଅଛ, ଟିକେ ଆସ। କଣ ପାଇଁ ବାଡଉଛ?
ଦାଢି ରଖିକିରି କଅଁଳିଆ ଝିଅକୁ ବାହା ହବ।
ଛାଡି ଦିଅ ବାପା।
ଏଇ ସେତିକି ଥାଉ, ସେତିକି ଥାଉ, ଚାଲ ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।